ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମରେ ଥିବା ରାମଜୀ ଡିଗ୍ରୀ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଶ୍ରୀ ନିହାର ରଞ୍ଜନ କର ସଭାପତିତ୍ୱ କରିଥିବା ବେଳେ ଯୁକ୍ତ ଦୁଇ ଅଧ୍ୟକ୍ଷ ଡକ୍ଟର ଲକ୍ଷ୍ମୀକାନ୍ତ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମନ୍ୱିତ ଯୁବ ବିକାଶ ନିମନ୍ତେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆବଶ୍ୟକ ଥିବା ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା କ୍ଷେତ୍ରରେ ବିକଶିତ କରିବା ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଓଡ଼ିଆ ଅଧ୍ୟାପକ ଦେବଦତ୍ତ ପଣ୍ଡା, ନୋଡାଲ ଅଫିସର ରଞ୍ଜିତ କୁମାର ସେଠୀଙ୍କ ସହିତ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଅନ୍ତର୍ନିହିତ ଶକ୍ତିକୁ ଉଜ୍ଜୀବିତ କରିବ ବୋଲି ମଞ୍ଚସ୍ଥ ଅତିଥିମାନେ ବ୍ୟକ୍ତ କରିଥିଲେ। ଏଥିରେ ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମାଜିକ ବିକାଶର ବୃଦ୍ଧି ନିମନ୍ତେ କାର୍ଯ୍ୟ କରିବ ବୋଲି ଅଧ୍ୟକ୍ଷ ବ୍ୟକ୍ତ କରିଥିଲେ। ଶେଷରେ କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ଡିଗ୍ରୀ ମହାବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନର ଅଧ୍ୟାପକ ତଥା ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ତାର ମୁଁ ସଂଯୋଜକ ଅଛି। ସରକାରଙ୍କର ଗୋଟେ ବହୁତ ଭଲ ପଦକ୍ଷେପ। ଏହାଦ୍ୱାରା ପିଲାଙ୍କ ପାଖରେ ଯେଉଁ ଅନ୍ତର୍ନିହିତ ଜ୍ଞାନ ରହିଛି, ଅନ୍ତର୍ନିହିତ ଶକ୍ତି ରହିଛି, ୟାକୁ ସେମାନେ ଆମ ପାଖରେ ସେମାନେ ଦେଖାଉଛନ୍ତି। ତା ସହିତ ପିଲାଙ୍କର ବହୁତ ଗୁଡ଼ାଏ ଉନ୍ନତି ଘଟୁଛି। ତାପରେ ଖେଳ, ଯେଉଁମାନେ ଖେଳରେ ଆଗ୍ରହ ଅଛନ୍ତି, ସେମାନେ ଖେଳରେ ଆଗ୍ରହ ଆଗକୁ ଯିବେ। ଯେଉଁମାନେ ନୃତ୍ୟ ଗୀତରେ ଆଗ୍ରହ ରଖିଛନ୍ତି, ସେମାନେ ଆଗକୁ ଆହୁରି ଏମିତି ଆଗରୁ ଆଗକୁ ଯିବେ।
ମୁଁ ଜଗନ ବିମାନ ପ୍ରଧାନ, +3 ଫାର୍ଷ୍ଟ ଇୟର୍ ଏ ବର୍ଷ ମୋର। ମୋତେ ଏଇଟା କଲେଜ ଫାର୍ଷ୍ଟ ଡେ, ତ ମୁଁ ସୁଟିଂ ପ୍ରୋବ୍ଲେମ୍ ଥିବାରୁ ମୁଁ ଆସିପାରିନଥିଲି। ଯେତେବେଳେ ସାର୍ ମୋତେ କାଲି ଫୋନ୍ କଲେ, ମୋତେ ଖୁସି ଲାଗିଲା। ଆସିକି ମୁଁ ସେ ନୃତ୍ୟରେ କୌଣସି ଭାଗ ନେଇପାରିଲିନି, କିନ୍ତୁ ମୋ ସାର୍ କହିଲେ, ତୁମେ ଗୋଟେ ଆର୍ଟିଷ୍ଟ, ତୁମେ ବହୁତ ସାରା ସିରିଏଲ୍ ଆଉ ମୁଭିରେ ବି କାମ କରିଛ, ତ ତୁମେ ଆସିକି ଆମ ପ୍ରୋଗ୍ରାମର ବାଇଟ୍ କର। ତ ମୁଁ ବାଇଟ୍ ନେବା ଆସିଲି, ଦେଖିଲି, ମୋତେ ଲାଗିଲା ଯେମିତି ଏଇଠି ଗୋଟେ ମାନେ ଅଲିଉଡ଼ର ଗୋଟେ ଆୱାର୍ଡ଼ ଫଙ୍କସନ୍ ହେଉଛି, ସେଇ ଟାଇପ୍ରେ ମୋତେ ଲାଗିଲା। ବହୁତ ଖୁସି ଲାଗିଲା କି ଆମ କଲେଜର ପିଲାମାନଙ୍କ ଭିତରେ ବି ବହୁତ ସାରା କଳା ଅଛି। ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ଏଇଭଳି ପ୍ରୋଗ୍ରାମ ସବୁ ପ୍ରତ୍ୟେକ କଲେଜ ରଖନ୍ତୁ, ପିଲାମାନଙ୍କ ଭିତରେ ଥିବା କଳା ସଂସ୍କୃତିକୁ ଆଗକୁ ବଢ଼ନ୍ତୁ, ସେମାନେ ବି ତାଙ୍କର ଫ୍ୟୁଚରକୁ ବ୍ରାଇଟ୍ କରନ୍ତୁ।
ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଁ ଓଡ଼ିଶା ସରକାରଙ୍କର ଏଇ ଯେଉଁ ପ୍ରୋଗ୍ରାମକୁ ମୁଁ ସ୍ୱାଗତ କରୁଛି। ଆମ କଲେଜରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ମୁଁ ସେଥିରେ ଭାରି ଆନନ୍ଦିତ। ସରକାରଙ୍କୁ ନିହାତି ଭାବରେ ଧନ୍ୟବାଦ ଦେବି ଯେ ପିଲାଙ୍କର ଯେଉଁ ଖେଳ ପ୍ରତି ଆଗ୍ରହ ତିଆରି କରିବା ବା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଏବଂ ସାମାଜିକ ସେବା ପାଇଁ ଯେଉଁ ସରକାର ଆଜି ଚିନ୍ତା କରିଛନ୍ତି, ସେଥିରେ ମୁଁ ନିହାତି ଭାବରେ ସରକାରଙ୍କୁ ଧନ୍ୟବାଦ।
ମୋର ନାମ ଜୁଲି ପ୍ରଧାନ। ମୁଁ ଫାଶୀଗୁଡ଼ା ଗ୍ରାମରୁ ଆସିଛି। ମୁଁ +3 ସେକେଣ୍ଡ ଇୟର୍ ହିଷ୍ଟ୍ରି ଅନର୍ସ ଆର୍ଟ୍ସରେ ପଢ଼ୁଛି। ଆଜିର ଏଇ କାର୍ଯ୍ୟକ୍ରମ ସରକାର ଯେଉଁ ଆମ ପାଇଁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାର୍ମାନେ, ମ୍ୟାମ୍ ମାନେ ସବୁ ପ୍ରକାର ଆମକୁ ସାହାଯ୍ୟ କରିଛନ୍ତି ଆଉ ସବୁଥିରେ ଯୋଗ ଦେବାକୁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି।
ମୋ ନାଁ କରିନା ପ୍ରଧାନ। ମୁଁ ଜକମରିପଲ୍ଲୀ ଗ୍ରାମରୁ ଆସିଅଛି। ଆଉ ମୁଁ ରାମଜୀ ଡିଗ୍ରୀ ମହାବିଦ୍ୟାଳୟରେ ପଢ଼ୁଛି। ଆଜିର ଏଇ କଲଚରାଲ୍ ପ୍ରୋଗ୍ରାମକୁ ମାନେ ମୁଁ ଫାଷ୍ଟ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ସାର୍ମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି।
ଦିଗପହଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।